ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ୟୁଟ୍ୟୁବ୍ ପାଣିପାଗ ଚ୍ୟାନେଲ୍ ୱିଣ୍ଡି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ବଡ଼ ହଲଚଲ। ତେବେ କ'ଣ ରହିଛି ବଡ଼ ହଲଚଲ? ତା ସହିତ ଦର୍ଶକ ବନ୍ଧୁ, ଆଗାମୀ 10 ଦିନ କେମିତି ରହିବ ସାରା ରାଜ୍ୟର ପାଣିପାଗ ତଥା ଦେଶର ପାଣିପାଗ, ଆସନ୍ତୁ ଆଜିର ବିସ୍ତୃତ ବିସ୍ତୃତ ଆଲୋଚନା କରିବା। ମୁଁ ଆଶା କରୁଛି ଭିଡ଼ିଓ ଶେଷ ଯାଏଁ ଦେଖିବେ। ତେବେ ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓ ମାନଙ୍କରେ ମୁଁ ଯେମିତି କହିଥିଲି, ପଶ୍ଚିମା ଝଡ଼ ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଉତ୍ତର ଭାରତ ସମେତ ଅନେକ ରାଜ୍ୟରେ ବର୍ଷା ହେବ। ବର୍ତ୍ତମାନ ତାହା ହିଁ ଦେଖିବାକୁ ମିଳିଛି। ଉତ୍ତର ଭାରତର ଅନେକ ସ୍ଥାନ ଯେମିତିକି ପଞ୍ଜାବ, ଦିଲ୍ଲୀ, ରାଜସ୍ଥାନ, ତା ସହିତ ଜାମ୍ମୁ କାଶ୍ମୀର, ଲଦାଖ, ଗିଲଗିଟ, ପାକିସ୍ତାନ, ଏମିତିକି ନେପାଳ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଥିବା ପାଣିପାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଧୀରେ ଧୀରେ ଉତ୍ତର ଭାରତ ସମେତ ପୂର୍ବ ଭାରତରେ ଶୀତର ପ୍ରକୋପ ବଢ଼ିବାର ଆଶଙ୍କା ରହିଛି। ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଯେମିତି କହିଥିଲି, ଉତ୍ତର ଭାରତରେ ପ୍ରବଳ ବର୍ଷା ହେଲେ ତାର ଥଣ୍ଡା ବାୟୁ ସିଧାସଳଖ ଓଡ଼ିଶା ଆଡ଼କୁ ଆସିବ ଏବଂ ଓଡ଼ିଶାରେ 18 ତାରିଖ ପରେ ସାମାନ୍ୟ ଶୀତ ଦେଖିବାକୁ ମିଳିପାରେ। ତେବେ ଶୀତ କେବେ ହେବ, ତାହା ନିଶ୍ଚୟ ଉପରେ ମୁଁ ପରବର୍ତ୍ତୀ ଭିଡ଼ିଓରେ ଆହୁରି ଅପଡ଼େଟ୍ କିଛି କରିବି। ତେବେ ବଡ଼ ଖବର ଏହିକି ଯେ ଭାରତର ଦୁଇ ସାଗର, ବଙ୍ଗୋପସାଗର ଏବଂ ଆରବ ସାଗରରେ ବାତ୍ୟା ଆଶଙ୍କା ରହିଥିବା ଅନେକ ମଡେଲ ଆକଳନ କରିଛନ୍ତି। ତେବେ ଜିଏଫ୍ଏସ୍ ମଡେଲ କିମ୍ବା ECMWF model ଆକଳନ ଅନୁସାରେ ବର୍ତ୍ତମାନ ପରିସ୍ଥିତିରେ ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ ଆପଣଙ୍କର ଆରବ ସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସିଷ୍ଟମ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ଲଘୁଚାପ, ତାପରେ ଏହା ଆହୁରି ଘନୀଭୂତ ହୋଇ ବାତ୍ୟା ରୂପ ନେବାର ସମ୍ଭାବନା ଅଧିକ ଦେଖାଦେଇଛି। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ, ଯେତେବେଳେ ଆରବ ସାଗରରେ ଅଧିକ ଘନୀଭୂତ ହୋଇ ବାତ୍ୟା ରୂପ ନେବ, ସେହି ସମୟରେ ବଙ୍ଗୋପସାଗରର ଆଣ୍ଡାମାନ ସାଗର କିମ୍ବା ଦକ୍ଷିଣ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କେନ୍ଦ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ବଙ୍ଗୋପସାଗର ଲଘୁଚାପ ଅଧିକ ଘନୀଭୂତ ହୋଇ ଗୋଟିଏ ଡିପ୍ରେସନ୍ କିମ୍ବା ଡିପ୍ ଡିପ୍ରେସନ୍ ପର୍ଯ୍ୟନ୍ତ ଯାଇପାରେ ବୋଲି ECMWF model ଆକଳନ କରିଛି। କିନ୍ତୁ ଦର୍ଶକ ବନ୍ଧୁ, ଆରବ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଅଧିକ ଘନୀଭୂତ ହୋଇ ବାତ୍ୟା କିମ୍ବା ତାର ଉପର ଷ୍ଟେଜକୁ ଯିବାର ସମ୍ଭାବନା ଅଧିକ ଦେଖାଯାଉଛି। କିନ୍ତୁ ଜିଏଫ୍ଏସ୍ ମଡେଲ କହୁଛି ବା ବଙ୍ଗୋପସାଗରରେ ମଧ୍ୟ ବାତ୍ୟା ହେବାର ଆଶଙ୍କା ରହିଛି। ମାନେ ଦୁଇ ସିଷ୍ଟମ ହୋଇପାରେ, ବିଶେଷ କରି ଆରବ ସାଗର ଏବଂ ବଙ୍ଗୋପସାଗର ବାତ୍ୟା ରହିପାରେ ବୋଲି ଜିଏଫ୍ଏସ୍ ମଡେଲ ଆକଳନ କରିଛନ୍ତି। ଯଦି ବାତ୍ୟା ହେଲା, ଉତ୍ତର ଓଡ଼ିଶା ପାଖ ଦେଇ ଏହା ଗତି କରିବ। ମିଆଁମାର ଆଡ଼କୁ କିମ୍ବା ଆପଣଙ୍କର ବାଂଲାଦେଶ ଆଡ଼କୁ ଯିବାର ଆଶଙ୍କା ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁଛି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଏହି ଅପଡ଼େଟ୍ ପରିବର୍ତ୍ତନ ହୋଇପାରେ। ପରିବର୍ତ୍ତନ ହେଲେ ଆହୁରି କିଛି ନୂଆ ଅପଡ଼େଟ୍ ଆସିବାର ଆଶଙ୍କା ରହିଛି। ବର୍ତ୍ତମାନ ବାତ୍ୟା ହେବ କି ନାହିଁ, ତାହା ସନ୍ଦେହଜନକରେ ରହିଛି। କିନ୍ତୁ ଆଗକୁ କ'ଣ ସବୁ ନୂଆ ଅପଡ଼େଟ୍ ଆସୁଛି, ଆପଣ ଚ୍ୟାନେଲ ସହିତ ରୁହନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।